ହୋ ହେଇ କିଲେ ଜୁଲି, ତୋ ହସଟା ପୁରା ମଖମଲ୍ଲି। What nonsense! Okay, love you too. ହି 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 ହି।
କାହିଁକି ତା ପଛରେ ପଡ଼ିଛୁ ରେ? ସେ ତ କାଲି ଖେଳ ଛୁଟିରେ ରାହୁଲ ସହ ଖେଳ କରିଦେଇଛି।
ସେଇଠୁ ସି ହେଇଗଲା ମୋର। ମୋ ଜିରେ ଦମ ଅଛି ଆଉ ଗୋଟେ ପଟେଇବାର, ବୁଝିଲୁ?
Sir.
Good morning sir.
ହଉ, ବସ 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 ବସ। Morning, morning, morning. ନେ ରେ ରେ ନେ ରେ ନା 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 ରେ ନା ରା। ପ୍ରେଜେଣ୍ଟ ବୁକଟା କାଇଁ? ଆଚ୍ଛା, ପ୍ରଥମେ କିଏ? ତିଳ?
Yes sir.
ମକର?
Yes sir.
ପୁଚୁକି?
Yes sir.
କୁନି ଝିଅ?
ସାର୍, ସେ ଆସିନି ସାର୍।
କି, କଣ ପାଇଁ?
ସାର୍, ତା ବୋଉ ଗର୍ଭବତୀ ଅଛି, ସେଥିପାଇଁ ଆସିନି।
ହଁ, ହଉ। ଉମେଶ?
ଆସିନି ସାର୍।
କି, ସେ ପୁଣି କୁଆଡ଼େ ଗଲା?
ସାର୍, ସିଏ କାଲି ସୂର୍ୟା ବାହାଘରକୁ ଯାଇଥିଲା, ମଦ ପିଇକି ନାଳରେ ପଡ଼ିଛି।
କଣ, ଏପର୍ଯ୍ୟନ୍ତ ପଡ଼ିଛି ନାଳରେ?
ହଁ ସାର୍, ସେ ଥରେ ପିଇଲେ 15 ଦିନ ଯାଏ ନାଳରେ ପଡ଼େ।
ଓ ଆଚ୍ଛା। ଏମାର ଲୁଙ୍ଗି?
Yes sir.
ଏତେ ଲମ୍ବଉଛୁ କଣ? ବସ୍। ଆଚ୍ଛା, ଇଂଲିଶ ସମସ୍ତଙ୍କୁ ଆସୁଛି ନା ରେ?
Yes sir.
Yes sir.
ହଉ, କହିଲ, ଜେଜେମାକୁ ଇଂଲିଶରେ କଣ କହନ୍ତି? କିଏ କହିବ?
ସାର୍।
ହଁ, କହ।
ସାର୍, ଜେଜେମାକୁ ଇଂଲିଶରେ କହନ୍ତି ଗ୍ରାଇଣ୍ଡର ମାଇଣ୍ଡର।
କଣ କହିଲୁ?
ଗ୍ରାଇଣ୍ଡର ମାଇଣ୍ଡର।
ଗଧ, ଗ୍ରାଇଣ୍ଡର ମାଇଣ୍ଡର କଣ ବେ?
ଗ୍ରାଇଣ୍ଡର ମାଇଣ୍ଡର।
ବାସ୍, ଚୁପ୍। ଗ୍ରାଇଣ୍ଡର ନା ଡମ୍ଫର ହେଇଥିବ ବେ? କୁଆଡୁ କୁଆଡୁ ସବୁ ଚାଲିଯାଇଛନ୍ତି। ଆଉ କିଏ କହିବ? ଏ ଜୁଲି, ତୁ କହିଲ ମା, କହ।
ସାର୍, ଜେଜେମାକୁ ଇଂଲିଶରେ କୁହନ୍ତି ଗ୍ରାଣ୍ଡ ମଦର।
ହୁଁ।
ଏ ମାଦର ପରେ ଆଉ ଗୋଟେ କ'ଣ ଛାଡ଼ି ଦଉଛି, କହୁନି, ମୋର ମନେ ପଡୁନି ସେଇଟା କ'ଣ କହନି।
ବାସ୍।
ଆଚ୍ଛା, ଇଂଲିଶ କିଏ ସ୍ପେଲିଂ କରିପାରିବ? ଏ ମକର, ତୁ କଲୁ। ବେଶୀ ତ ଫୁଟାଣି ମାରୁ, କହ।
Sir, English, English.
କଣ ଇଂଲିଶ? ଇଂଲିଶ ନା ଇଲିଶ ବେ? ତମ ଗାଁରେ କେହି ପାଠ ପଢିଥିଲେ ନା? ଭେଟ୍। ଏ ତିଳ, ତୁ ବନାନ କଲୁ।
Sir, ENGLISH.
ହୁଁ, ବାহ। ଆଚ୍ଛା ତିଳ, ବ୍ରାଣ୍ଡ ବନାନ କଲୁ। ଏଁ, କିରେ, ଏଟା ପାଗଳା ହେଇଗଲା ନା କଣ? ଏମିତି କଣ ହଉଛି?
କିରେ, ହସୁଛୁ କାହିଁ? ବ୍ରାଣ୍ଡ ବନାନ କରୁନୁ।
କ'ଣ ବିରାଣ୍ଡ ଶଳା, ମୁଁ ଆଉ କ'ଣ ଭାବି ହସୁଛି।
ହଁ ତିଳ, କହ।
Sir, BRAND। ପୁଣି ଗୋଟେ କ'ଣ କହିଲା?
ହ୍ୱାଟ୍ସ, ଚୁପ୍ ହବୁ ନା ଦେଖିବୁ ଏଇ ସାଥେ? ବସ୍ ତେରି। ବେଶୀ ଦାନ୍ତ ଦେଖାଉଛୁ ନା? ଏଠିକି ଆସିଲୁ। ଦେଖ କେମିତି ଷ୍ଟାଇଲ ମାରି ଛିଡ଼ା ହଉଛି ଆସିକି। ଦାନ୍ତ କଣ ପାଇଁ ଦେଖାଉଥିଲୁ ବେ? ହେବେ ଦାନ୍ତ ଦେଖାଉଥିଲୁ ନା? ବନ୍ୟ ଜୀବର ଗୋଟେ ନାଁ କହିଲୁ ଦେଖିବା। ତତେ ଦାନ୍ତ ଦେଖାଉଥିଲି ହି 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 ହେଇକି, କହ।
ବନ୍ୟା ଯିବ ମାଛ।
ହୁଁ, କଣ ମାଛ? ମାଛ ଗୋଟେ ବନ୍ୟ ଜୀବ? ହେଁ?
ଆଉ ବନ୍ୟା ହେଲେ ମାଛ ବହୁତ ହୁଅନ୍ତି, ମୁଁ ଜାଲ ବସେଇକି ମାଛ ଧରେ।
ହୁଁ, ଚାଣ୍ଡାଳ, ବନ୍ୟା ନୁହଁ, ବନ୍ୟ ଜୀବ ମାନେ ଯିଏ ବଣରେ ରୁହନ୍ତି। ମୂର୍ଖ, ଆଣ୍ଠା ଏଇଠି। ଏବେ ବଢିଆ ଲାଗୁଛି ନା ଆଣ୍ଠେଇଛୁ? ହେଁ, ଦାନ୍ତ ଦେଖାଉଥିଲୁ ହି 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 ହେଇକି। ଏ ସବୁ ପଢୁଥାଉ, ମୁଁ ଟିକେ 10 ମିନିଟରେ ମୁତିକି ଆସେ। କେହି କୁଆଡେ ଯିବନି, ହେଲା?
ଯାଇଛି ନା ବୁଢ଼ା ଶଳା, 10 ମିନିଟରେ ଏ ସାଥେ ପୁରା କିଆରି ଓଦା କରିଦେବ। ଆଉ ହେ ଜୁଲି, ସାର୍ ମୁତିବାକୁ ଯାଇଛନ୍ତି, ଚାଲ ଆମେ ଗୋଟେ ଗୀତ କମ୍ପିଟିସନ କରିବା। ଦେଖ ଲୁଙ୍ଗି, ସାର୍ ଆସିଲେ କହିଦେବି ତୁ ଠିଆ ହେଇଥିଲୁ ବୋଲି ଆଣ୍ଠୁ ଆଣ୍ଠୁ। କିଲୋ ତିଳ, ମୁଁ ଆଣ୍ଠେଇଛି, ତତେ ଭଲ ଲାଗୁଛି? ଆସୁନୁ ମୋ ସାମ୍ନାକୁ, ପ୍ରପୋଜ କରିଦେବି ଟିକେ। ହେଁ ବାଳ ନା। ଇଏ ହଉ, ଚାଲ ଜଲ୍ଦି ଷ୍ଟାର୍ଟ କରିବା, ମୁଁ ଏଇଠି ଅଛି। ଜୁଲି, ମୁଁ ଗୋଟେ ପଟ, ତିଳ ମକରା ପୁଚୁକି ତମେ ଗୋଟେ ପଟ, ହେଲା? ହୁଁ, ଷ୍ଟାର୍ଟ କର ତିଳ ତୁ। ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ। I love you, I love you. ହୁଁ, କୋଉରେ ପଡ଼ିଲା ଗାଅ। ଉଣ୍ଡୁଡ଼ି ମୁଣ୍ଡୁଡ଼ି ଡିଞ୍ଚକି ଡିଙ୍ଗା, ଉଣ୍ଡୁଡ଼ି ମୁଣ୍ଡୁଡ଼ି ଡିଞ୍ଚକି ଡିଙ୍ଗା, ଉଣ୍ଡୁଡ଼ି ମୁଣ୍ଡୁଡ଼ି ଡିଞ୍ଚକି ଝିଙ୍ଗା, ଡିଙ୍ଗ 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 ଡିଙ୍ଗ। ନୂଆ ରିଲିଜ ହେଇଛି ଏଇଟା, ତମେ ଜାଣିନ କେହି, ହେଲା? ଡିଞ୍ଚକି ଡିଙ୍ଗା ଗାଁରେ ପଡ଼ିଲା, ଗାଅ।
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିରେ ମନ୍ଦିରରେ କଣ ମନାସିବୁ। ବର ପଡ଼ିଲା, ଗା।
କିଲୋ ଜୁଲି, ଗାଉନୁ, ମୁଇଁ ମ୍ୟୁଜିକ ଦଉଛି, ଗା। ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଧାଡ଼ି ଧାଡ଼ି କି ଧାଡ଼ି, ଆ ଡିଞ୍ଚିକ ଡିଞ୍ଚିକ ଢିଚାକ ଢିଚାକ ଡିଞ୍ଚିକ ଡିଞ୍ଚିକ ଢିଚାକ ଢିଚାକ, ଡୋର ପଡ଼ିଲା, ଗା। ଡେଙ୍ଗେ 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 ରେ ଡେଙ୍ଗେ ଡେଙ୍ଗେ।
ଏ ର ର ର ର ର, ସେଇଟା ଡେଙ୍ଗେ ଡେଙ୍ଗେ ନୁହଁ, ସେଇଟା ହଉଛି ଟେଙ୍ଗେ ଟେଙ୍ଗେ। ହେଲା, ଡେଙ୍ଗେ ଡେଙ୍ଗେ ଡରଗା। ଦିଲ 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 ଦିଲ। ହଁ, ଆଗକୁ ଆଗକୁ ବଢା। ଆଗକୁ ଆଉ କିଛି ନାହିଁ, ଲୋରେ ପଡ଼ିଲା ଗା। ଓ ଆଚ୍ଛା, ତୋର ଖାଲି ଦିଲରେ ହେଇଗଲା ନା? ହଉ, ଠିକ ଅଛି। ଏ ଜୁଲି, ଗା, ଲୋରେ ଗା। ହଉ, ଗାଉଛି। ଲା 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 ଲା। ହାଇ, ଆର ପଡ଼ିଲା, ଗା, ଆର ଗା।
ଆଜା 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 ଆଜା।
ମୁଁ ଯିମିନି, ମୁଁ ଯିମିନି।
ତୋତେ ଆସିବାକୁ ପଡ଼ିବ। ଏମିତି କଣ ବେ?
ଏବେ ସାର୍ ହେଲେ, ସାର୍ ହେଲେ, ସାର୍, ଜଲ୍ଦି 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 ଜଲ୍ଦି।
ତୋତେ ଆସିବାକୁ ପଡ଼ିବ।
ସାର୍, କୁଆଡ଼େ ସାର୍?
ଚୁପ୍, ମୁଁ ଫୋନରେ କଥା ହଉଥିଲି। ଆଚ୍ଛା ମକର, କହିଲୁ।
ସାର୍।
ଆଚ୍ଛା କହିଲୁ, ତମ ବାଡ଼ିରେ ଛଅଟା ତରଭୁଜ ହେଇଥିଲା, ସେଥିରୁ ଅଢ଼େଇଟା ଲୁଙ୍ଗି ନେଇଗଲା, ଆଉ କେତେଟା ରହିବ କହ।
ଶଳା ଶ୍ୱଶୁର ପୁଅ, ତୁ ଆମ ବାଡ଼ିରେ ପଶିଥିଲୁ? ମୋ ବୋଉ କହୁଛି ମୂଷା ଅଧା ଖାଇକି ରଖିଛି ବୋଲି।
ଆବା ବାବା ବାବା ଆବା, ଖାଲି ମତେ କ'ଣ କହୁଛୁ? ସମସ୍ତେ ବି ଯାଇଥିଲା, ସେ ଗୋଟେ ନେଇଯାଇଛି, ମୁଁ ଅଧା ଖାଇଛି, ବୁଝିଲୁ? ମତେ କହିବୁନି ଖାଲି।
ଶଳା ମା ଧବ, ଆଜି ଚାଲ ବି ଘରକୁ। ତମେ ଦିଟା ଶଳା ତରଭୁଜ ଚୋର, ଚାଲ, ମୋ ବୋଉକୁ ତୋର କହୁଛି।
ହାଏ, ଚୁପ୍ କର ବେ। ଯା ତ ଜାଗାକୁ, ଘର କଥା ଘରେ ହବ, ଏଠି ଗାଣ୍ଡି ଗୁଣ୍ଡିଆ କାମ କରିବୁନି, ନହେଲେ ପିଟିକି ଏ ସାଥେ ଫଟେଇଦେବି।
ଚାଲ, ଆଜି ଘରକୁ, ତା କଥା ବୁଝୁଛି।
ଆଚ୍ଛା ଲୁଙ୍ଗି, କହ, ଡମ୍ଫର ଗାଡି କିଏ କାଢିଥିଲା?
ଆମ ଗାଁ ଗେଣ୍ଡୁଆ ସାର୍।
ଆଁ?
ହଁ ସାର୍, ସେଇପା କାଦରେ ବନେଇକି ବୁରା ସୂତାରେ ଟାଣୁଥିଲା, ପୁଣି 10 ଚକିଆ। ଗେଣ୍ଡୁଆ ସାର୍, ଗେଣ୍ଡୁଆ, ଗେଣ୍ଡୁଆ କାଢିଥିଲା ଡମ୍ଫର ଗାଡ଼ି।
ହର୍ଷ କୁଳାଙ୍ଗାର, କାହିଁକିରେ ଜନ୍ମ ହଉଥିଲେ ତମେ ସବୁ?
ହୁଁ, ସେଇଟା ଜନ ବାପା ମାଙ୍କୁ ପଚାରିବ, ଆମକୁ କ'ଣ ପଚାରୁଛ?
ହର୍ଷ, ଚୁପ୍ କର। ବାଳା ପାଠ ପଢିବାକୁ ଆଇଛନ୍ତି, ହଟ୍। ଏ ସବୁ ପଢୁଥାଉ, ମୁଁ ଟିକେ ମୁତିକି ଆସେ, ମୁଣ୍ଡ ଗରମ କରୁଛନ୍ତି, ହଟ୍।
ସାର୍, ଟିକେ ପମ୍ପ ସେଟ୍ଟା ଆମ କିଆରକୁ ପକେଇଦେବେ, ଆମ କିଆରର ପାଣି ନାହିଁ, ଶୁଖିଗଲାଣି। ହଁ, 10 ମିନିଟରେ 2 ଘଣ୍ଟା ଖଣ୍ଡେ ଭେଦିଯିବ ଆମର, ହଁ।
ହୁଁ, ସେଥିରେ ଆଉ ଧାନ ହବନି, 20 କିଲୋ ଲୁଣ ବାହାରିବ, ନେଇକି ଆସିବ ହେଲା।